Good morning. ଓ, କ'ଣ ହେଲା ଯେ ଭିଡ଼ିଓ ଦେଖୁଛ, କ'ଣ ପାଇଁ ଲାଇକ୍ କରୁନ? ସକାଳୁ ସକାଳୁ ଆମର ସମସ୍ତେ ଭାଇ ଭଉଣୀମାନେ ପଳେଇ ଆସିଛନ୍ତି ମାମାଙ୍କୁ ଦେଖା କରିବା ପାଇଁ। ତ ମାମାର ଏଠି ଧୂଳି ଖେଳ ଷ୍ଟାର୍ଟ ହେଇଗଲା। ଜେଜେମା ଆମର ବ୍ଲଗ ଦେଖୁଛି ଆଉ ଖୁସି ହଉଛି। ହାଇ ହାଇ ହାଇ। ଜେଜେମା କହୁନି ହାଇ। ତ ଆପଣମାନଙ୍କୁ ମୋର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ଚାଲିଛି ମାଉସୀ ଝିଆରୀଙ୍କର ଗେଲ। ହେଲା, ବିସ୍କୁଟ ଖିଆ। କିଏ ଖାଉଛି? ଦେ ଦେ ଦେ, ମତେ ଦବନି ଏଇଟା, ଏଇଟା ଦବନି। ଇଏ ମୋର ଭଲ ଭଉଣୀଟା। ଇସି, ମତେ ପୁରାଟା ଦେଇଦେଲୁ। ଦେ, ହଁ, ଖୋଲିଦେବି, ଖୋଲିଦେବି। ତୁ ଖା, ତୁ ଖା, ତୁ ଖା, ତୁ ଖା। ଏଇଟା ଗୋଟେ ପିଲା। କିଛି ଶିଖିନି ଏଟା। ଆରେ, ଏମାନଙ୍କଠୁ ଶିଖ ଟିକେ ତୁ, ଏଇ ଝିଅମାନଙ୍କଠୁ ଟିକେ ଶିଖ କିଛି। କିଛି କାମ ନାହିଁ, କିଛି କାମ ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। କେରକେଟା ତୁ, କେରକେଟା ତୁ, କେରକେଟା ତୁ, ତୁ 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 ଲୋଭି, ତୁ ଲୋଭି, ତୁ ଲୋଭି, ତୁ ଲୋଭି। ବିସ୍କୁଟ ଖାଉଥିଲ ମାମା? ତୁଇ କେବେଠୁ କ୍ରିମ୍ ବିସ୍କୁଟ ଖାଇଲୁଣି? କମଳା ଗୁଡାକ କାହାର? ମାମା କମଳା ଖାଇ ଖାଉଛି କମଳା। ମୋପା ମା କମଳା ଖାଇ ଇସି। ସହିତ ମୋର ଲାଷ୍ଟ ନନଭେଜ୍ ଖିଆ, ମାନେ ଲାଷ୍ଟ ମାଛ। ଆଉ 2 ଦିନ ପରେ ମୁଁ ପଳେଇବି। କାଲି ତ ଗୁରୁବାର ଅଛି, ଗୁରୁବାର ଆମ ଘରେ ଆଇଁଷ ପଶେନି। ଆଉ ପରଦିନ ବୋଧହୁଏ ମୁଁ ପଳେଇବି। ତ ଯିବା, ମାଛ ଆଣିବା। ଗାଁରେ ଦେଖନ୍ତୁ ମାଛ କେମିତି ଆସେ। ଆସିଗଲା ମାଛବାଲା। ମୁଁ ଗୋଟେ କଂସା ଧରିକି ଆସିଛି, କାରଣ କଂସାରେ ମାଛ ନେବି। କିଲେ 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 କିଲେ। ନମ୍ବର ୱାନ୍ ବିଲେଇ ମାଛ ଦେଖିକି ଖାଇବ। ଏଇଟା ନାହିଁ, 1300 ଟଙ୍କା ନାହିଁ, ଗୋଟେ କିଲିକିଆଟେ ଦେଖ। ଏଇ ଝିଅଟି ଆମ ଘରକୁ ଆଣିଦେଲା ମାଛ। ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର। ତୋ ସାଙ୍ଗ ଶୋଇ ପଡିଛି ବୋଲି ତୁ କାନ୍ଦୁଛୁ। ଯିବା, ଗାଧୁଆ ପାଧୁଆ କରିଦବା, ଆଉ ତାପରେ ରୋଷେଇ ବାସ କରିବା, ମାଛ କରିବା, ଖାଇବା। ମାମି ଏବେ ମସଲା ବାଟିବ। ମସଲା ବାଟାଟା ମୁଁ ଦେଖେଇ ଦିଏ। ଆଉ ମାଛର ଆଜି କ'ଣ ବନେଇବା? ରୋହି ମାଛ ତରକାରୀ। ମୋ ମମିର ସିକ୍ରେଟ ମସଲା ସବୁ ପଡୁଛି। ସୋରିଷ, ଜିରା, ରସୁଣ, ପିଆଜ, ଶୁଖିଲା ଲଙ୍କା ସବୁ କିଛି ସେ ଏକାଠି ପକେଇକି ଗୋଟେ ବାଟିଦବ। ଆଉ ହାଇ ଫ୍ରେଣ୍ଡସ୍, welcome back. ଗାଧି ପାଧିକି ଚଇନି ଚିକଣ ହେଇକି ପଳେଇ ଆସିଛି। ଏଇଠି ଗୋଟେ ଛୁଆ ଅଛି, ଦେଖନ୍ତୁ। ଇଏ ଟୋଟାଲ ଗାଧେଇନି ପାଧେଇନି। ଦେଖ ତା ମୁହଁ, ଦେଖ ତା ମୁହଁ ଦେଖ। ମୁଁ ଲିପଷ୍ଟିକ୍ ଲଗେଇନି। ସବସ୍କ୍ରାଇବର କହିଛନ୍ତି, ଲିପଷ୍ଟିକ୍ ଟିକେ ଟିକେ ଲଗାଉଥାଅ ଦିଦି, ଭଲ ଲାଗିବ। ମୁଁ ତ ଘରେ ରହିଲେ କିଛି ବି ଲଗାଏନି। ଚାଲ ଟିକେ ଲିପଷ୍ଟିକ୍ ଟ୍ରାଏ କରିବା। ଆଉ ଇଏ ହେଉଛି ସୁଗାର ଲିପଷ୍ଟିକ୍ 03 ସେଡ଼୍। ଭଲ ଲାଗିଲା? ନେଇଯିବ ହେଲା, କିଣି ନେବ। ଯଦି ବାହାରେ କିଣିବ ତାହେଲେ ଟିକେ ରେଟ୍ ଅଧିକା ପଡ଼ିବ। ନାଇକା କିମ୍ବା ପର୍ପଲରୁ ନେଇଗଲେ ଟିକେ ରେଟ୍ କମ୍ ପଡ଼ିବ। ଯେତେବେଳେ ମୁଁ କିଣିଥିଲି, ଏଇଟା କେତେବେଳେ କିଣିଥିଲି? ଏଇଟା 2019ର ମୁଁ କିଣିଥିଲି। ସେତେବେଳେ ବୋଧେ 600 ନା 700 ଥିଲା। ଏବେ ରେଟ୍ ତାର ପୁରା କମି ଯାଇଥିବ। ନିଶ୍ଚିତ କିଣିବ। ମମିକୁ ମୁଁ କହିଲି କି ଆଜି ଆମେ କ'ଣ କରିବୁ ନା ଚୁଲାରେ ରୋଷେଇ କରିବୁ। ମମି ମୋତେ ବହୁତ ସାରା ଜ୍ଞାନ ଦେଇ ଦେଇକି ପଳେଇଲା। ଦେଖିକି କରିବୁ, ଜଗିକି ବସିଥିବୁ, କୁକୁରମାନେ ଯାଉଛନ୍ତି ଖାଇଦେବେ, ଜଲ୍ଦି କରିବୁ, ଜେଜେମାର ଆସିବା ଟାଇମ୍ ହେଇଯାଉଛି, ଜେଜେମା ଗାଧେଇକି ଖାଇବ, ଜଲ୍ଦି ଯେତେ ଜଲ୍ଦି ହେବ କରିବୁ। ତ ଷ୍ଟାର୍ଟ କରିବା। ଆଉ ଇଏ ହେଉଛି ମାଛ। ମାଛକୁ ମମି ପୁରା ସଫାସୁତୁରା କରିକି ଆଣିକି ରଖିଦେଇଛି। ଆମେ ଖାଲି ୟାକୁ ଟିକେ ମ୍ୟାରିନେସନ୍ କରିଦେବା ଆଉ ଭାଜିଦେବା। ଆଉ ଘରେ ରୋଷେଇ କଲେ ଏଇଟା ସୁବିଧା, ସବୁ ଜିନିଷ ମମି ରେଡ଼ି କରିକି ରଖିଦେଇଥାଏ। ଆମେ ଖାଲି ଟିକେ ଟିକେ ହାତ ଲଗେଇକି ଖାଲି ଟିକେ ଟିକେ ନିଆଁରେ ସେକିଦେଲେ ଜିନିଷଟା ହେଇଯାଏ। କିନ୍ତୁ ଯାଜପୁରରେ ସବୁ କିଛି ନିଜକୁ କରିବାକୁ ପଡ଼େ। ଏ ଦିନ ବେଶୀ ଦିନ ନାହିଁ, ଆଉ 2 ଦିନ ପରେ ତ ପଳେଇବି, ଆଉ ତୁ ବି ଏକୁଟିଆ ହେଇଯିବୁ। ମ୍ୟାରିନେସନରେ କ'ଣ ଦେଖେଇବି? ଏଇ ତ ହଳଦୀ ପକେଇଦବ, ଏଇ ତ ଲଙ୍କା ଗୁଣ୍ଡ ଟିକେ ପକେଇଦବ, ଏମିତି କରିକି ତ ସ୍ୱାଦ ଅନୁଯାୟୀ ଲୁଣ ପକେଇଦବ। ହାତ ଗୁଡ଼ାକୁ ଟିକେ ପରିଷ୍କାର ଭାବରେ ଧୋଇକି ଏମିତି ଗୋଳେଇ ଦବ। ଆଉ କ'ଣ? ଆଉ କିଛି ନୁହେଁ। ଏଇଟା ଟିକେ ହଳଦୀ କମିଗଲା, ଆଉ ଟିକେ ହଳଦୀ ପକେଇବା। ମୁଁ ମୋ ପାଇଁ ଗୋଟେ ସୁପରହିଟ୍ ସିଂହାସନଟେ ଯୋଗାଡ଼ କରିଛି। ୟା ଉପରେ ବସିକି ମୁଁ ରୋଷେଇବାସ କରିବି। ଏଠି ଆମର ମାଛ ମ୍ୟାରିନେଟ୍ ହେଇକି ରେଡ଼ି, କଡ଼େଇ ରେଡ଼ି, ଆଉ ନିଆଁ ବି ରେଡ଼ି, କରିବା। ଆଉ ଇଏ ଏଠି ବସିକିନି ମୋର କ୍ୟାମେରାରେ ଫଟୋ ଉଠାଇବ, ଭିଡ଼ିଓ କରିବ। ତା ମୁହଁଟା ଦେଖୁନ କେମିତି ହେଇଛି। ଆଉ ଇଏ ହସୁଛି। ତ ଏଇଠି ବସିଯିବା, ଆସନ ଗ୍ରହଣ କରିବା, ଷ୍ଟାର୍ଟ କରିବା।
ବେଗି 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 ଯା।
ରୋଷେଇ କରିବା ଭାରି କଷ୍ଟକର। ସବୁ ଜିନିଷ ଟେକିକି ନେବାକୁ ପଡ଼ୁଛି। ପିଠାପାତି ନେବା, କନା ନେବା, କ'ଣ କ'ଣ ସବୁ ନେବା। ଫାଷ୍ଟ ପକେଇବା ସୋରିଷ ତେଲ।
ଫାଷ୍ଟ ଆମର ପଡ଼ିଗଲା ପେଟ ପେଟ ପିସ୍ ସବୁ। ଏଟା କଣ? ଏଟା ବି ପେଟ ନା? ବଟ୍ ଏଇଭଳିଆ ଷ୍ଟାଇଲର ସବୁ ମାଛ ଗୁଡା ପଡ଼ିଗଲା। ଆଉ ଏମିତି ଯୋଉଗୁଡା କାଟା ହେଇଛି। ଆଉ କାଠ ଟିକେ ଖେଞ୍ଚି ଦବା, ଜଲ୍ଦି ଜଲ୍ଦି ଟିକେ ମାଛ ହେଇଯାଉ। ଆମେ ଏବେ ପିଆଜ କାଟିବା। ମମି ମତେ ବହୁତ ମନା କରୁଥିଲା, କହୁଥିଲା କରନି, ବାହାରେ ଗ୍ୟାସରେ କରିଦେ, ସୁବିଧାରେ ହେଇଯିବ, ଜଲ୍ଦି ହେଇଯିବ। ବଟ୍ ମତେ ଚୁଲାରେ ରୋଷେଇ କରିବାର ଥିଲା, ସେଥିପାଇଁ ମୁଁ ରୋଷେଇ କରୁଛି। ତ ଏଠି ଆମେ ନେଇଗଲୁ ଟମାଟର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ତା ସହିତ ତେଜପତ୍ର ନେଇଛୁ। ଆଉ ପିଆଜ ଦିଟା ଏବେ କାଟିଦବା। ଫଟୋ ଉଠା ଯେମିତିକି। ମୋ ଜେଜେମା କହିଛି ଗୋଟିଏ ଟମାଟର ପକେଇବ, ଅଧିକା ନାହିଁ, ନହେଲେ ତାକୁ ଖଟା ଲାଗିବ। ବାସ୍ନା ହଉଛି ନା? ଜାଣିଥିଲି ତତେ ବାସ୍ନା ହବ ବୋଲି। ଏତିକି ଏ ଦୁଇ ଜଣ ବୁଢା ବୁଢୀ ମିଶି ସବୁ ଏଡେ କଥା ହଉଛ, ସବୁ କଥା ୟୁଟ୍ୟୁବରେ ଅପଲୋଡ ହବ। ଯାହା ନାଁରେ କଥା ହଉଛ ସିଏ ବି ଶୁଣିବ। କ୍ୟାମେରା ଯୋଉଠି ଅନ୍ ହଉଛି, ସେଇଠି ମୋ ଜେଜେମାର ସବୁ ପ୍ରକାର କଥା ବାହାରୁଛି। ଆଜି ସବୁ କଥା ଧରା ପଡିବ ୟୁଟ୍ୟୁବରେ। ଏ ବିଲେଇ, ତୁ ଏଠି ବସି କଣ ଖାଉଛୁ? ଯାଉଛୁ ଯାଉଛୁ ନା ନାଇଁ? କେହି ଖାଇନାହାନ୍ତି, ଏ ବସି ଖାଉଛି। ତୁ ଖାଇଲୁ? ପୁଣି ଖାଇଲୁ? ତୋର ଏଠି କ୍ୟାମେରାରେ ରେକର୍ଡ ହଉଛି, ବୁଝିଲୁ ତ? ଯା, ଲୁଚିକି ଖା।
ମାଛ ଚୋରଣୀ। ଏଇଟା ମତେ ବଢିଆ ଲାଗେ ଖାଇବା ପାଇଁ, ଏତେ କୁଡ଼କୁଡ଼ିଆ ହେଇଛି।
ଲାଷ୍ଟ ବାଡ଼ି ମାଛଟା କଣ ଏମିତି ଦେଖାଗଲା? ଏଟା ପୋଡିଗଲା ନା ଏଟା ଭଜା ହେଇଛି? ଗ୍ୟାସରେ କିନ୍ତୁ ସବୁ ଏକା ବେଳେ ହେଇଯାଏ। ଚୁଲିରେ ହେଲା ବେଳକୁ ଗୋଟେ ହଉଛି, ଆଉ ଗୋଟେ କଞ୍ଚା ରହିଯାଉଛି, ଆଉ ଗୋଟେ ଭଲ ନାଲିଆ ହେଇଯାଉଛି। ଗ୍ୟାସରେ ତ ବେଗି ହୁଏ ମୁଁ ଜାଣିବା ଭିତରେ। ଆ ଆ ଆ ଏଇଟା ହେଇଗଲା, ଏଇଟା ହେଇଗଲା, ଏଇଟା ହେଇଗଲା।
ଜେଜେମା, ଭଲ୍ୟୁମ କମ।
ଘରର ଗାଁର ସବୁ କଥା ଯାଇକିନା ପଡିବ ୟୁଟ୍ୟୁବରେ। ତ ଇଏ ତୁ ଯେତେବେଳେ କ୍ୟାମେରା ଧରୁଛୁ, ଯତେ କିଏ କଥା କହୁଛି, ତୋ ଆଖିଟା କୁଆଡେ ରହୁଛି? ଯିଏ କଥା କହୁଛି ତା ଆଡେ ରହୁଛି ନା? କ୍ୟାମେରାଟାକୁ ଆଖି ଭାବିବୁ। ଅଡିଏନ୍ସ ମାନଙ୍କର ଆଖି ହଉଛି କ୍ୟାମେରା। ତେଣୁ ଯୁଆଡେ ମଣିଷଟା କଥା କହୁଛି, ତା ଆଡକୁ ମୁହଁ ବୁଲେଇବୁ। ଯୋଉଠି ଦେଖା ହଉଛି ସେଇଠି ଦେଖେଇବୁ, ତାହେଲେ ଭଲ କ୍ୟାମେରାମ୍ୟାନ ହବ। ଇଏ ହେଇଗଲା। ପୁରା ଗାଁଟା ଯାକ ଲୋକ ବୋଧେ ଆମର ଚୁଲି ଚାରିପଟେ ଅଛନ୍ତି ନା?
ହେଇଛି, ଇଏ ଗୋଟେ।
ଇଏ ଗୋଟେ, ଇଏ ଗୋଟେ।
ଏଇଟା ଗୋଟେ, ଏଇଟା ଗୋଟେ। ହଁ, ଆମ ଝିଅ ଏଇଟା ନଙ୍ଗୁଳି ହେଇନା ବୁଲୁଛି। ଚାଲ, ତରକାରୀ କରିବା, ହିଞ୍ଜା ଖାଇଦବା।
ମାଛ ଝୋଳ ଅପେକ୍ଷା ମାଛ ଭଜାଟା ବି ଖାଇବାକୁ ବହୁତ ଟେଷ୍ଟ ଲାଗେ। ଯେତେବେଳେ ତୋ ଏଜର ମୁଁ ଥିଲି, ମୁଁ ଝୋଳ ଜମା ଖାଉନଥିଲି। ମୁଁ କହୁଥିଲି, ଝୋଳ ମତେ ଅଲଗା ଦିଅ, ଆଉ ମାଛ ଫ୍ରାଏଟା ଅଲଗା ଦିଅ।
ମାଛ ବି ଅଲଗା ଦିଅ।
ମୋ ମମି ଖାଲି ରାଗିକି ନିଆଁ ହେଇଯାଏ। ଏଠି ମୋ ମମି ଆଳୁ କାଟିକି ଆଣିଛି, କିନ୍ତୁ ଆଳୁ ଗୁଡା ସବୁ ଫାଳେ ଫାଳେ କରିକି କାଟିକି ଆଣିଛି। ଯାହା ହଉ, ଯୋଗେଇ ତ ଦେଇଛି। ଖଡ଼ଖଡ଼ିଆ ଭଜା ଦେଖ। ମାଛ ଭଜା ଲୋଭ ଲାଗୁଛି ନା? ଖାଇବା ପାଇଁ ଇଚ୍ଛା ହଉଛି ନା?
ଦେ।
ନବୁ, ନବୁ?
ଦେ, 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 ଦେ।
ନେ, ନେ। ନଉନୁ, ଆ ନେ।
ଦେ।
ଆ ନେ।
ଦଉନୁ, ଏଇ ଗୋଟେ ପିସଟା ଦେ, ମୁଁ ଖାଇବି। ଇଏ ପିତା ଲାଗିଲା, ମତେ ଦେ ତ, ମୁଁ ଖାଇଦେବି।
କାରଣ ସିଏ ଭଲ ଭାବରେ ଜାଣିছে ପିତା ଲାଗିବନି, ନାଇଁ କି? କଡ଼କଡ଼ିଆ ମାଛ ଭଜା ଭଲ ହିଁ ଲାଗେ ନା। ଆସିଗଲା ମାଷ୍ଟର ସେଫ୍, ମାମା କରିବ ରୋଷେଇ। ଇଏ ହଉଛି ଆମ ଘରର ସୁପର ହିଟ୍ ବିଲେଇ, ମାଛ ଖାଇ ବିଲେଇ। ଦେଖ, ଓ ଓ ଇଏ ତୁ ଏଇଟା ବସିକି କଣ ଏଇଟା? ଭଗବାନ, ଭଗବାନ! ଗ୍ୟାସରେ ରୋଷେଇ କଲେ ସିଲିଣ୍ଡର ରେଗୁଲେଟର ଥରେ ମୁଡ଼ିବ, ଚୁଲିରେ ରୋଷେଇ କଲେ 50 ଥର ଖାଲି ସେଇ କାଠଟାକୁ ଏମିତି ଗେଞ୍ଜିବ। ଗେଞ୍ଜୁଥା ବସିକି କାଠ, ଗେଞ୍ଜୁଥା ବସିକି। ଆଉ ମାଛ ମିଳିବନି ତତେ, ଆଉ ମାଛ ଦିଆ ହବନି।
ଦିଆ ହବନି ମାଛ।
ଦେଇପାରିବିନି ନା, ମାଛ ଦିଆ ହବନି। କେମିତି ଦେବି? ତୁ କଣ ମାଛ ଖାଇଲୁ? ଏ ହେ।
ଆଳୁ ହେଇଗଲା।
ହୁଁ, ବାହାର କରିଦବା।
ଚୁଲିରେ ରୋଷେଇ କଲେ କଷ୍ଟ କରିବାକୁ ପଡିବ।
ଚୁଲିରେ ରୋଷେଇ କଲେ ଟିକେ କଷ୍ଟ କରିବାକୁ ପଡିବ।
ସୋରିଷ ଫୁଟଣ, ପିଆଜ ପକେଇଦବା, ତେଜପତ୍ର ପକେଇବା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା।
ଏତେ ଲଙ୍କା?
ହଁ।
ପୋଡ଼ିବ।
ଟିକେ ନ ପୋଡ଼ିଲେ ଭଲ ଲାଗିବନି। ଆଉ ଘରର ତ ସବୁ ଛୋଟ ଛୁଆ ମାନେ ମାଛ ଭଜା ଖାଇବେ, କେହି ତ ଝୋଳ ଖାଇବେନି। ତ ଟିକେ ପୋଡ଼ା ହେଲେ ଆମମାନଙ୍କୁ ଟିକେ ସ୍ୱାଦିଷ୍ଟ ଲାଗିବ। ଜେଜେମା କହିଥିଲା ଗୋଟେ ଟମାଟର କାଟିବ ବୋଲି, ହେଲେ ଜେଜେମା କଥା କିଏ ଶୁଣୁଛି? ଗୋଟେ ଟମାଟର କାଟି ଦେଇଛି, କାରଣ ଖଟା ଲାଗିବନି। ତାକୁ ଲାଗୁଛି ଯେ ଟମାଟର କାଟିଲେ ଖଟା ଲାଗିବ। ତା ଜମାନାରେ ଦେଶୀ ଟମାଟର ଥିଲା, ଏ ଜମାନାରେ ବିଦେଶୀ ଟମାଟର। ବିଦେଶୀ ଟମାଟର ଖଟା ଲାଗେନି, କିନ୍ତୁ ଦେଶୀ ଟମାଟରଟା ଖଟା ଲାଗେ। ତିନିଥର ଯାଇକି ତିନିଥର ଆଇଲିଣି ବେ।
କଷ୍ଟ କରିବାକୁ ପଡିବ ଚୁଲିରେ ରୋଷେଇ କଲେ।
ଖାଲି ଉଠ ବସ, ଉଠ ବସ, ଯାଅ ଆଣ, ଏଟା ଆଣ, ସେଟା ଆଣ। ପୁଣି ପାଣି ଆଣିନି, ଭୁଲି ଯାଇଛି।
କ୍ୟାମେରା ମାନ ହେଲେ ଭଲ।
କ୍ୟାମେରାମ୍ୟାନ ହେଲେ ଭଲ ନୁହେଁ।
ଭଲ।
ଭଲରେ ଫଟୋ ଉଠେଇ ପାରିଲେ ଭଲ।
ନା।
ଆଉ ଯଦି ଗନ୍ଧରା ଫଟୋ ଉଠେଇବ, ଆଜି ତ କ୍ୟାମେରାମ୍ୟାନକୁ ସେକିଦେବି ମୋର ଯଦି ଥମ୍ବନେଲ ଟା ଭଲ ହେଇନଥିବ।
ନା, କ୍ୟାମେରା ମାନ ହେଲେ ମତେ କୁଆଡେ ଯିବାକୁ ପଡୁନି, ତୁ ସବୁ ଆଣୁଛୁ।
ହଁ, ବହୁତ ବଢିଆ କଥା କହୁଛୁ ଆଉ।
ପିଆଜର ବି ମତେ ବାସ୍ନା ହଉଛି।
ତୋତେ ପିଆଜ ବି ବାସ୍ନା ହଉଛି?
ନା।
ଆଳୁ ବି ବାସ୍ନା ହଉଛି, ମାଛ ବି ବାସ୍ନା ହଉଛି, କାରଣ କାଠ ଚୁଲାରେ ରୋଷେଇ ହଉଛି।
କାଠ ଚୁଲାରେ ଭାତ ବି ବାସ୍ନା ସବୁ ଭଲ।
କାଠ ଚୁଲାରେ ଯୋଉଟା ବି ରୋଷେଇ କରିବୁ, ତାର ବାସ୍ନାଟା ଗୋଟେ ଅଲଗା ଆସିବ। ଏବେ ଆମେ ଏଥିରେ ସୋରିଷ ମସଲା ପକେଇଦବା, ଯୋଉଟା ମମି ବନେଇଥିଲା। ପୁରା ମସଲା ପକେଇବା। ଆଜ୍ଞା, ଆମର ମାଞ୍ଜା ପାଣି ଆଣିବୁ ଯା।
ପଳେଇଲେ କିଏ ସୁଟିଂ?
ତୁଇ ଗଲୁ ପାଣି ଆଣିବୁ, ମୁଁ ଆଉ ଉଠି ପାରିବିନି।
ନିଅ।
Thank you so much. ଟିକେ ପାଣି ପକେଇଦବା।
ଏଇ ବାସ୍ନା ହେଲାଣି।
ହଁ, ତତେ ଆଜି ସବୁ ବାସ୍ନା ହବ। ତୁ ଆଜି ବିଲେଇ ହେଇଛୁ ତ ଆମ ଘରର ମାଛ ଖାଇବା ପାଇଁ। ଖାଇପାରିବାନି। ଇଏ ହେଲା ଲଙ୍କା ଗୁଣ୍ଡ, ଇଏ ହେଲା ହଳଦୀ ଗୁଣ୍ଡ। ଇନ୍ଧନ ଦେଇଦବା, ଇନ୍ଧନ।
ଏଇମାନେ ମାଛ ଖାଇବେ।
ଇଏ ଆସିକି ମାଛର ମୁହଁ ମାରିବା ପାଇଁ ବାହାରିଥିଲା, ପଳେଇଲା। ଏବେ ଆମେ ଏଥିରେ ପକେଇଦବା ଟମାଟର ଆମର। ଟମାଟୋ, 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 ଟମାଟୋ। ଲୁଣ ଆଣିନି।
ଯା।
ଲୁଣ ନେଇ ଆସ।
ଉଠୁ ଯା। ଯା ବେଗି।
ସ୍ୱାଦ ଅନୁଯାୟୀ ଲୁଣ।
କି ଟମାଟର?
ଟମାଟରଟାକୁ ଟିକେ ସଫ୍ଟ ହବା ପାଇଁ ଛାଡ଼ିଦବା। ତ ଆମର ଟମାଟର ପୁରା ବଢିଆ ସେ ସଫ୍ଟ ହେଇଗଲାଣି। ଏଥିରେ ଏବେ ଆମେ ପାଣି ପକେଇଦବା।
ସବୁ ପାଣି ଢାଳିବ।
ଆଳୁ ଗୁଡାକ ବି ଛାଡ଼ି ଦଉଛି। ଟିକେ ୱେଟ୍ କଲେ ହବ, ମାନେ ପାଣିଟା ଫୁଟିବା ପର୍ଯ୍ୟନ୍ତ ୱେଟ୍ କଲେ ହବ ଯେ କିଏ ୱେଟ୍ କରିବ, ଏକାବେଳେ ସବୁ ପକେଇଦେଲି ହେଲା। ଆଉ ଇନ୍ଧନ ଟିକେ ଦେଇଦବା ଆମର। ଆଉ ଦିଟା କାଠ ଆଣିଲୁ, ଏଇ କାଠଟା ଆଣେ। ବାସ୍ ବାସ୍। ଏବେ ଏଇ କାଠଟାକୁ ଦେଇଦବା, ଟିକେ ଜଲ୍ଦି ଜଲ୍ଦି ଫୁଟି ଯାଉ। ଘୋଡ଼େଇବା ପାଇଁ ବି ମୁଁ କିଛି ଆଣିନି। ପୁଣି ଥରେ ଚଢି ଏବେ ଉଠିକି ଯିବି।
ଯା, ଏଇ ମାଛରା କଣ ଘରେ ରଖିଦେ, ଖାଇଦେବ କୁକୁର ଫୁକୁର।
କୁକୁର ଖାଇଦବ ନା?
ହଁ।
ରଖିଦବା, ମାଛ ରଖିଦବା, ତାପରେ ଆସିବା ଆଉ ଥରେ। ହଁ, ମୋ ବଡିଗାର୍ଡ କହିଲା ତୁ ଏଇନେ ଭିଡ଼ିଓ ଅନ୍ କର, ମୁଁ ଟିକେ ଆସିବି। କହ, ସମସ୍ତଙ୍କୁ ଟିକେ କହିଦେ, କହ ନମସ୍କାର। ନମସ୍କାର। ହଁ, ଖାଇସାରିଲୁଣି? ଖାଇଛୁ? ଆଉ ସମସ୍ତଙ୍କୁ କହିଦେ, କହ ଲାଇକ୍ ଦବ, ଲାଇକ୍, ଏମିତି ଲାଇକ୍ ଦବ, ଏମିତି ଲାଇକ୍ ଦବ।
ଏଇଟା, ଏଇଟା, ଏଇଟା।
ଏଇଟା ନାଇଁ, ଏଇଟା, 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 ହଁ, ଏଇଟା ବନ୍ଦ କରିଦେ। ହଁ, ଏଇଟା ବନ୍ଦ କରିଦେ। ହଁ, ଏଇଟା ଲାଇକ୍, ଲାଇକ୍ ଦବ ହେଲା। ହଁ, ସେ 2-3 ଦିନ ହେଲାଣି ଆମ ଘରକୁ ଆସୁଛି, କହୁଛି ମୋର ଭିଡ଼ିଓ କର, ତ ସେଥିପାଇଁ ମୁଁ ଆଜି ତାର ଭିଡ଼ିଓ କରିଦେଇଛି। ଲାଇକ୍ ଦବ, ହଁ, ଲାଇକ୍ କଟାଟା। ଏଇ ଆସେ। ହଁ, କ'ଣ ହେଲା? ଉପରକୁ ଯିବା? ନାଇଁ, ଉପରକୁ ଯାଇକି ଭିଡ଼ିଓ ନାହିଁ। ଆଜି ଭିଡ଼ିଓ ମାଛ ଝୋଳର ହଉଛି, ସେଥିପାଇଁ ତୁ ଖାଲି ଲାଇକ୍ ଦବା ପାଇଁ କହିଦେ। ଆଳୁ ସିଝିଛି ନା ନାଇଁ?
ସିଝିଲାଣି।
ସିଝିଯାଇଛି, ହଁ। ଏକ, ଦୁଇ, ତିନି।
ବିଲେଇ ଭଳିଆ ମାଛ ଗଣୁଛି।
ଆଉ କିଏ ଭଜା ଖାଇବ ବା?
ଭଜା ପାଇଁ ମୁଁ ରଖିଦେଇଛି, ତୁ ଝିଅର ରଖିଦେଇଛି ଆଉ ତାର ରଖିଦେଇଛି।
ଅଦା ରଖିକି ରଖିଦେଇଛି।
ମାଛ ଝୋଳଟା ପୁରା ହଳଦିଆ ହଳଦିଆ ହେଇଛି।
ଦେଇନ କି ଗୁଣ୍ଡ?
ଦେଇଥିଲି, ହେଲେ କଲର ବାହାରୁନି। ହଉ, ଆଉ ଟିକେ।
ପିଆଜ ସହିତ କଲର ଗୁଣ୍ଡଟା ପକେଇଦବ, କଲର ଆସିବ ଲାଲ।
ଆଚ୍ଛା।
ଝିଅ ଗଛ ଭିତରେ।
ଭଗବାନ!
ଏଇ ହେ ଗଛ ଭିତରେ ପଇସା ଫୁଲ ଗଛଟା ନା ଗଛ ଉପରେ।
ଭେଜ ମାଛ ଗୁଡାକୁ ୟା ଭିତରେ ଟିକେ ପୁରେଇ ଦବା ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏବେ ୟା ସାହାଯ୍ୟରେ ନେଇଯିବି ପୁରା କଡ଼େଇକୁ। କେମିତି ଟେକିବି ଦେଖ।
ଆଉ ଯଦି ପଡିଗଲା ନା?
ପଡ଼ିବନି, କାରଣ ଏମିତିଆ ମୁଁ କେତେ ଟେକିଛି ଜାଣିଛୁ। ଚାଲ ଚାଲ, ସମସ୍ତେ ରେଡି? କିଏ ଖାଇବ? ଏଇଠି ମୋର ଆଉ ଚେଣ୍ଟିର ପଡ଼ିଗଲା। ନେ, ମୁଣ୍ଡ ଖାଇବ ଚେଣ୍ଟି ଗୋଟେ, ଆଉ ଫାଳେ ମୁଣ୍ଡ ଖାଇବ ମୋ ଜେଜେମା। ଏଇଟା ହେଲା ଚେଣ୍ଟିର ମୁଣ୍ଡ। ତାହେଲେ ଏଇଟା ଚେଣ୍ଟିର କଣ? ମାମା ଭାତ ଖାଉଛି। ତୋ ପାଇଁ ଗୋଟେ ପ୍ରଶ୍ନ, କାର୍ତ୍ତିକ ମାସ କଣ ପାଇଁ ତୋ ଘରେ ପାଳନ କେହି କରୁନାହାନ୍ତି? ସବୁ କଣ ପାଇଁ ଏମିତି ଆଇଁଷ ଖାଉଛନ୍ତି? କାର୍ତ୍ତିକ ମାସ ପାଳୁନାହାନ୍ତି?
ପଞ୍ଚୁକ।
ପଞ୍ଚୁକ ଖାଲି ପାଳୁଛ, ଆଉ କାର୍ତ୍ତିକ ମାସ ପାଳୁନ?
ମୁଁ ତ ବୁଢୀ ମଣିଷ ହେଲି, ଯୋଉଠି ଯାହା ମିଳିବ ତାହା ଖାଇଦେଲି ଆଉ। କଣ ଅଛି, ପଞ୍ଚୁକ ପାଳିବି।
ଆଉ ତୋ ବୋହୂ ମାନଙ୍କୁ ମନା କରୁନୁ, କଣ ପାଇଁ ଆଇଁଷ ଖାଉଛନ୍ତି?
ମୋ ବୋହୂ ମାନେ ଖାଉନାହାନ୍ତି, 15 ଦିନ ପାଳିବେ।
ମୋ ବୋହୂ ମାନେ ଖାଉନାହାନ୍ତି 15 ଦିନ। ତୋ ବୋହୂ ମାନେ 15 ଦିନ ପାଳିବେ? ହଁ।
ମୁଁ ପଞ୍ଚୁକ ପାଳିବି।
ତୁ ପଞ୍ଚୁକ ତୁ 5 ଦିନ ପାଳିବୁ, ବୋହୂ ମାନେ 15 ଦିନ ପାଳିବେ, ଆଉ ବାକି 15 ଦିନଟା କିଏ ପାଳିବ?
ମାସ ଯାକ ପାଳିଲେ ଯାହା ପୁଣ୍ୟ, ପଞ୍ଚୁକ ପାଳିଲେ ତାହା ପୁଣ୍ୟ।
ହଁ କି? ଆମର କହିଦେଲା ମାସଟା ଭିତରେ 15 ଦିନ ଫ୍ରି, କେହି କିଛି ବି ଖାଇପାରିବ। 15 ଦିନ ବୋହୂ ମାନେ ପାଳିବେ ଆଉ 5 ଦିନ ଜେଜେମା ପାଳିବ।
ଆଉ ଆରତିକ ଦିନ ଆମମାନେ ପାଳିବୁ।
ନାଇଁ, ଆମେ ଜମା ପାଳିବୁନି, ସମସ୍ତଙ୍କ ପାଇଁ କମି କମି ଯାଉଛି ନା।
ଏଇଠି ପାଳୁଛ।
ଘରେ ଆମର କେତେ ଛୁଆ, ସମସ୍ତେ ଆସୁଛନ୍ତି ଦେଖିବା ପାଇଁ ମୋବାଇଲରେ। କ'ଣ ଦେଖୁଛ? ନଟିଆ ଦେଖିବା ପାଇଁ ସବୁ ଆସିଛ। ମାମା ବଦମାସି, ପିଲାମାନଙ୍କ ସହିତ ପଡ଼ିକି ଏତେ ବଦମାସ ହେଉଛି କହିବା କଥା ନୁହଁ। ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ କ'ଣ ଦେଖେଇବି, ଏଣ୍ଡ ହିଁ କରିଦେଉଛି। ବାଏ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। Tata, bye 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 bye, tata. ତାର ଯିବାକୁ ଇଚ୍ଛା ନାହିଁ, ଆଉ ଥରେ ଆସିବ। ଆ ଆ, ବାଏ କହିଦା। ହେ ମାମା।